ଯାହା ଯାଇଥିଲା ଯାଇଥିଲା, ଆଉ ଯାହା ଥିଲା ତାହା ବି ଗଲା। ଏଇ ଯେଉଁ ସ୍ଥାନ ଆମେ ରହୁଛୁ, ଏଇ ସ୍ଥାନ ହେଉଛି ଜେନାପଦା ପଞ୍ଚାୟତର ଭାଗୀରଥିପୁର ଗାଁ। ଏବଂ ଭାଗୀରଥିପୁର ଗାଁର ଆପଣମାନେ ଜାଣିଥିବେ, ଆଠଗଡ଼ ଅଞ୍ଚଳର ଭାଗୀରଥିପୁର ଗାଁ ଚାଷ କାର୍ଯ୍ୟରେ ବେଷ୍ଟ ଆଗରେ ଥାଏ ଏବଂ କେବଳ ବେଶ ଆଗରେ ନଥାଏ, ଏମାନଙ୍କର ଚାଷ ସବୁ ପ୍ରକାରର ପରିବା ଫସଲ ଇଏ କରିଥାନ୍ତି ଏବଂ ଏଇ ଜାଗାରୁ ହିଁ କଟକ, ଭୁବନେଶ୍ୱରଠୁ ଧରି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ପରିବାପତ୍ର ଯାଇଥାଏ ଏବଂ କୋବି ସମୟରେ କୋବି ଯାଇଥାଏ। ଏବଂ ଯେଉଁ ରହିଛି ଚତୁର୍ମାସିଆ ଫସଲ ଯେଉଁ ରହିଛି, ବାଇଗଣ କଥା କହିବା, ଭେଣ୍ଡି କଥା କହିବା, କାକୁଡ଼ି କଥା କହିବା, ବୋଦି କଥା କହିବା, ଆଉ ବିଶେଷ କରିକି ପୋଟଳ କଥା କହିବା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାହିଁକି ନା ଏ ଯେଉଁ ସାପୁଆ ନଦୀ ଯାଇଛି, ସାପୁଆ ନଦୀ କଡ଼ରେ ଏଇସବୁ ପରିବା ଫସଲ ହୋଇଥାଏ। ସାପୁଆ ନଦୀର ଯେଉଁ ପାଣି ବା ସାପୁଆ ନଦୀର ଯେଉଁ ଜଳ ଥାଏ, ସେ ଜଳକୁ ବ୍ୟବହାର କରିକି ଲୋକମାନେ ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ସାପୁଆ ନଦୀର ଯେଉଁ ବନ୍ୟା ଆସିଲା ବା ଯେଉଁ ପ୍ରକାର ବନ୍ୟା ସ୍ଥିତି ଉପୁଜିଲା, ବର୍ତ୍ତମାନ ଦେଖନ୍ତୁ ପୋଟଳ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ପୋଟଳ ଆଉ 8 ଦିନ ମଧ୍ୟରେ ତୋଳା ହେଇଥାନ୍ତା ଏବଂ ତୋଳିଲା ପରେ ଏଇଥିରୁ ଯେଉଁ ପଇସା ଖର୍ଚ୍ଚ କରିଥିଲା ଚାଷୀ, ଦୁଇ ପଇସା ରୋଜଗାର କରିଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ହେଲା କି ବର୍ତ୍ତମାନ ଲାଭ ତ ଦୂରର କଥା, ବର୍ତ୍ତମାନ ମୂଳ ଉଠିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆମ ସହିତ ଅଛନ୍ତି ଚାଷୀ ଅଛନ୍ତି ଜଣେ ମଉସା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ମଉସା, କ'ଣ କହିବେ, କ'ଣ ଫସଲ କରିଥିଲେ, କ'ଣ କ'ଣ ସବୁ ନଷ୍ଟ ହୋଇଛି ଆପଣଙ୍କର?
ମୁଁ 6 ଗୁଣ୍ଠ କରିଥିଲି କଖାରୁ, ବାଇଗଣ। ଅକ୍ଷୟ ତୃତୀୟା ବେଳକୁ ଲଗେଇଥିଲି। ସେଥିରେ 5,000 ଟଙ୍କା ଖର୍ଚ୍ଚ କରିଥିଲି। ବିଲ ଖଞ୍ଜଣା ଦେଇଥିଲି, ଖତ କିଣିଥିଲି, ସାର ପକାଇଥିଲି, ଔଷଧ ପକାଇଥିଲି। ସେଇ ବିଲରେ ହେଇଗଲା ମୁଣ୍ଡେ ପାଣି। ଆଉ ବର୍ତ୍ତମାନ ମୋ ପିଲା ଛୁଆ ଭାସି ଯାଉଛନ୍ତି। ସରକାରଙ୍କୁ ନିବେଦନ କରୁଛି, କିଛି ଦିଅନ୍ତୁ, ଆମେ ଉପକୃତ ହେବୁ ଆଉ କ'ଣ।
ଏଇ ଅଞ୍ଚଳରେ କେତେ ଖଣ୍ଡେ ଫସଲ ଲୋକ କରନ୍ତି?
ଏଇ ଅଞ୍ଚଳରେ 5 ଏକର କି 7 ଏକର ଭଳିଆ ଫସଲ ହେଇ ଭାଗୀରଥପୁର ଗାଁ ଲୋକ, ପୁରୁଣା ପତଣ୍ଡା ଜାଗା, କିନ୍ତୁ 5-7 ଏକର ସବୁ କାକୁଡ଼ି, ଜହ୍ନି, ଭେଣ୍ଡି, ପୋଟଳ ସବୁ ଲଗେଇଥିଲେ, ସମ୍ପୂର୍ଣ୍ଣ ଧୋଇ ଯାଇଛି। ଆଉ କିଛି ନାହିଁ।
ପୁରା କିଛି ନାହିଁ?
ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବଇଛି। ଆପଣ କିଛି ସାହାଯ୍ୟ କରନ୍ତୁ, ସରକାରଙ୍କୁ ଅନୁରୋଧ କରୁଛୁ ଆଉ।
ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏକ ରକମ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କାକୁଡ଼ି ଲଗେଇଥିଲେ, ଆମେ ଦେଖୁଛୁ କାକୁଡ଼ିର ଦୃଶ୍ୟ, ତଳ ଆଡ଼ୁ ପଚି ଯାଇଛି, ଉପରେ କେବଳ ନେଳିଆ ନେଳିଆ ପତ୍ର ରହିଛି, ଫୁଲ ନାହିଁ ନା କଷି ନାହିଁ। କେତେ ପଇସା ଖର୍ଚ୍ଚ କରିଥିଲେ, କ'ଣ ଅସୁବିଧା ରହିଲା?
ଆଜ୍ଞା, ଆମେ 2 ମାସ ତଳ ଖରା ତରାରେ ପାଣି ମଡ଼େଇ କାକୁଡ଼ି ଚାଷ କରିଥିଲୁ। କାକୁଡ଼ି ଚାଷ କରିଥିଲୁ, ଛୁଆ ପିଲାଙ୍କୁ ଲଗେଇ ପାଣି ମଡ଼େଇ ଖରା ତରାରେ ସାର ଔଷଧ ପକେଇ କାକୁଡ଼ି ଚାଷ କରିଥିଲୁ। ବର୍ଷା ପାଣି ଆସିଲା, ନଦୀ ବଢ଼ିଗଲା, ପାଣି ଆସିକି ସବୁ କାକୁଡ଼ି ବିଲ ନଷ୍ଟ ହେଇଗଲା ଆଉ ସବୁ ପଚିଗଲାଣି। ଖାଲି ଖରା ଟିକେ ପଡ଼ିଲେ ସବୁ ଇଏ ନଷ୍ଟ। ଅମଳ ହେବା ଟାଇମ୍ରେ ଆଜ୍ଞା ଏଇଭଳିଆ ପରିସ୍ଥିତି ଘଟିଲା। ଆଉ କିଛି ଆଜ୍ଞା, କାକୁଡ଼ି ଲଗେଇଥିଲୁ, ବୋଦି ଲଗେଇଥିଲୁ, ଜହ୍ନି ଲଗେଇଥିଲୁ ଆଉ କଲରା ଲଗେଇଥିଲୁ।
ଫସଲ କରିଥିଲେ?
ସବୁ ବଢ଼ି ପାଣିରେ ଆଜ୍ଞା ନଷ୍ଟ ହେଇଗଲା।
ଆପଣ ଶୁଣୁଛନ୍ତି, ସବୁ ବଢ଼ି ପାଣିରେ ନଷ୍ଟ ହୋଇଯାଇଛି। ଆମ ସହିତ ଆଉ ଜଣେ ପୋଟଳ ଚାଷୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ପୋଟଳ ଲଗେଇଥିଲେ, କେତେ ପୋଟଳ ଲଗେଇଥିଲେ ଏବଂ କ'ଣ ରହିଲା ଅସୁବିଧା, କ'ଣ ରହିଲା ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ସମସ୍ୟା ରହିଲା? ଏଇ ଯେଉଁ ପୋଟଳ ବର୍ତ୍ତମାନ ଦେଖୁଛୁ ଆମେ, ପୋଟଳ ସବୁ ପଚି ଯାଇଛି, ଗଛରେ ବର୍ତ୍ତମାନ ପତ୍ର ନାହିଁ, ଫୁଲ କଷି ସବୁ ଝଡ଼ି ଯାଇଛି, ଫୁଲ କଷି ସବୁ ପଚି ଯାଇଛି। କେତେ ପୋଟଳ ଲଗେଇଥିଲେ ଆଉ କ'ଣ କ'ଣ ପରିବା ଫସଲ କରିଥିଲେ?
ସାର୍ ଆଜ୍ଞା, ପୋଟଳ 10 ଗୁଣ୍ଠ ଲାଗିଥିଲା, ଜହ୍ନି 5 ଗୁଣ୍ଠ ଲାଗିଥିଲା, ଭେଣ୍ଡି ବି 5 ଗୁଣ୍ଠ ଲାଗିଥିଲା, ଆଉ ଝୁଡ଼ୁଙ୍ଗ ବି ଲାଗିଥିଲା 5 ଗୁଣ୍ଠ। ଏମିତି 1 ଏକର 10 ଗୁଣ୍ଠ ଖଣ୍ଡେ ଲାଗିଥିଲା। ସବୁ ପାଣି ଆସିଲା, 4 ଦିନ ପାଣି ବୁଡ଼ିକି ରହିଲା। ଆଉ ପଇସା ପତ୍ର ବହୁତ ଖର୍ଚ୍ଚ ପତ୍ର ହେଇଥିଲା।
ଯାହା ବୁଡ଼ି
ଆଉ ଖରା ଦିନ ତ ପାଣି ସର୍ଟ, ଭାରି କଷ୍ଟରେ ପାଣି ବୁହାଇକି ଦିଆହେଇଥିଲା। ଆଉ ସାର୍ ଯାହା ସରକାରଙ୍କୁ ଯାହା ଅନୁରୋଧ, ସେ ଯାହା ସାହାଯ୍ୟ କରିବେ କରିବେ।
ଯାହା ଯାଇଥିଲା ଯାଇଥିଲା, ଏବେ ପୁଣି ଯେଉଁ ଲଘୁଚାପ ହେଲା?
ଏ ଆଜ୍ଞା, ପୁଣି ତ ପୁରା ନଷ୍ଟ ହେଇଗଲା। ଆଉ କ'ଣ, ସବୁ ପଚରିଯିବ, ଗୋଟେ ରହିବନି, ଗୋଟେ ଟଙ୍କାର ଜିନିଷ ରହିବନି।
ସମ୍ପୂର୍ଣ୍ଣ?
ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆପଣ ଯଦି ଦେଖନ୍ତୁ, ଜିନିଷ ଦେଖନ୍ତୁ କ'ଣ ହେଇଛି ଆଜ୍ଞା। ଆଉ ଯାହା
ଶୁଣୁଛନ୍ତି, ଆଉ ବିଲରେ ବା ଚାଷ ଜମିରେ ବର୍ତ୍ତମାନ ଆଉ ଫସଲ ନାହିଁ, ଫସଲ କେବଳ ପଚି ସଢ଼ି ଯାଇଛି, ଫୁଲ କଷି ନାହିଁ, ନା ଗଛରେ ପତ୍ର ରହିଛି ନା ଡାଙ୍ଗ ରହିଛି, କିଛି ନାହିଁ, ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। କାରଣ ଯେଉଁ ବନ୍ୟା ସ୍ଥିତି ହେଲା ବା ଯେଉଁ ପାଣି ଯେଉଁ ଲାଗି ରହିଲା ଏବଂ ପୁଣି 2-3 ଦିନ ପରେ ପୁଣି ଯେତେବେଳେ ଲଗାଣ ବର୍ଷା ହେଲା ବା ପୁଣି ଲଗାତାର ବର୍ଷା ରହିଲା, ବର୍ତ୍ତମାନ ପୁଣି ପାଣି ଆରମ୍ଭ ହୋଇଗଲା, ପୁଣି ସମସ୍ତ ପରିବା ଫସଲ ପଚି ସଢ଼ି ଯାଇଛି। ତେବେ ଏଥିପ୍ରତି ସରକାରଙ୍କ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ସହିତ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସାଧାରଣରେ ଦାବି କରାଯାଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।